ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୈଦିକ ଗଣିତ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆଧାର ସଂଖ୍ୟା କହିଲେ କ'ଣ ବୁଝ। ବୈଦିକ ଗଣିତରେ ଆଧାର ସଂଖ୍ୟା କହିଲେ କ'ଣ ବୁଝ? ଆଉ ମଧ୍ୟ ଗଣିତରେ ମଧ୍ୟ ଆଧାର ସଂଖ୍ୟା ଅଛି। ତାହେଲେ କ'ଣ ବୁଝ ନା, ଏକରେ ଶୂନ ଥିବା ସମସ୍ତ ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଏକ୍ଜାମ୍ପଲ ହେଲା 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଏକରେ ଶୂନ ଥିବ। ଆଉ ଉପାଧାର ସଂଖ୍ୟା କାହାକୁ କୁହାଯିବ ନା, ଆଧାର ସଂଖ୍ୟାକୁ ଛାଡ଼ିଦେଲେ, ମାନେ ଏକରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଛାଡ଼ିଦେଲେ ସେଇ ଆଧାରର ଗୁଣନୀୟକ ଗୁଣିତକ ସଂଖ୍ୟା ଗୁଡ଼ିକୁ ଉପାଧାର ସଂଖ୍ୟା କୁହାଯାଏ। ଉଦାହରଣ 20, 30, 40, 50, 60, 70, 80, 90, 100, 230, 890, ଏଇ ଟାଇପ୍ର ଉପାଧାର ସଂଖ୍ୟା। ଅଙ୍କ କେତେଟା ଆଉ କ'ଣ କ'ଣ ନା, ଅଙ୍କ ହେଉଛି ଆମର 10ଟା। ବିନିକୁଳ ଓ ନକୁଳ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିନିକୁଳ ହେଉଛି 0ରୁ 5 ପର୍ଯ୍ୟନ୍ତ 6ଟା, ନକୁଳ ହେଉଛି 6, 7, 8, 9, ଚାରୋଟି। ତାହେଲେ ଆମେ ଜାଣିଲେ ଅଙ୍କ କାହାକୁ କୁହାଯାଏ। ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଢ଼ା ହୁଏ। ଅଙ୍କ କାହାକୁ କୁହାଯାଏ ନା, ଯେଉଁମାନଙ୍କ ସାହାଯ୍ୟରେ ସଂଖ୍ୟା ଗଢ଼ାଯାଏ ସେମାନଙ୍କୁ ଅଙ୍କ କୁହାଯାଏ। ସେଗୁଡ଼ିକ ଯଥା 0, 0, 1, 2, 3, 4, 5, 6, 7, 8, 9, 10ଟା। କ୍ଷୁଦ୍ରତମ ଅଙ୍କ ହେଉଛି 0, ବୃହତ୍ତମ ଅଙ୍କ ହେଉଛି 9।